ନାଁ ଟିକେ କୁହନ୍ତୁ ଆପଣଙ୍କର।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ସେଇ ମଣିମାଙ୍କର ଅକିଞ୍ଚନ ସନ୍ତାନଟିଏ। ମୁଁ ମଣିମାଙ୍କର ଅକିଞ୍ଚନ ସନ୍ତାନଟିଏ, ବାଲେଶ୍ୱରରେ ଜନ୍ମଗ୍ରହଣ କରିଛି। ମୋର ଅହୋ ସୌଭାଗ୍ୟ, ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ କୋଳରେ ଜନ୍ମ ନେଇଛି, ଏ ଓଡ଼ିଶା ମାଟିରେ ଜନ୍ମ ନେଇଛି। ତାଠୁ ଆଉ ବଳି ଭାଗ୍ୟ ମୋର ଆଉ ନାହିଁ କି ଆଉ କିଛି କହିବାର ନାହିଁ।
ଅକିଞ୍ଚନଙ୍କର ନାଁ ଟିକେ କୁହନ୍ତୁ। ସବୁ କଥା କହୁଛନ୍ତି, ନାଁ ଟିକେ କହିଲେ କ'ଣ ଡର ମାନେ ମନା ହେଇଛି?
ମୋର ନାଁ ହେଉଛି ଅଭିଜିତ୍ ତ୍ରିପାଠୀ।
ସିଧା ଆପଣ ଗଲେ ଭକ୍ତଙ୍କ ପାଖକୁ ଅନୁଭୂତି ମାଧ୍ୟମରେ। ଭକ୍ତ ଆଶା ବିଶ୍ୱାସ କରି ରଖିଛନ୍ତି, ଏଇ ଭକ୍ତଙ୍କୁ ଟିକେ କେବଳ ଭକ୍ତି କଥା ଶୁଣିବା, ଅନୁଭୂତି ନିଜର କହିଲେ।
ମହାପ୍ରଭୁଙ୍କ ପାଖରେ ତ ବହୁତ ଅନୁଭୂତି ଅଛି, ଯେଉଁ ଅନୁଭୂତି ଗୁଡ଼ାକ ପ୍ରାୟ ମୁହଁରେ କହିବା ଅସମ୍ଭବ।
ଯେଉଁଟା ସମ୍ଭବ ସେଇଟା କୁହନ୍ତୁ।
ଆଜ୍ଞା। ଦିନ ଥିଲା ଏଇ ନୀଳାଦ୍ରି ବିଜେ ଦିନ ମୁଁ ଆସିଥିଲି ଏବଂ ସେଦିନ ଏତେ ଭିଡ଼ ହେଇଯାଇଥିଲା, ଟ୍ରେନ୍ ମୋର ଲେଟ୍ ହେଇଗଲା ବାଲେଶ୍ୱର ଆସିବା ପାଇଁ ଏବଂ ମୁଁ ପହଞ୍ଚିଲା ବେଳକୁ ଆଉ ବ୍ୟାରିକେଡ଼ ଲାଗିଯାଇଥିଲା, ଆସିବା ପାଇଁ ମୋତେ ଦିଆହେଲାନି। ମୁଁ ସେଇଠି ବସି ବହୁତ କାନ୍ଦିଥିଲି। ମହାପ୍ରଭୁଙ୍କ ପାଖରେ ଗୁହାରି ଜଣେଇଥିଲି, ପ୍ରଭୁ ମୁଁ ସୁଦୂର ବାଲେଶ୍ୱରରୁ ଆସିଲି ଆପଣଙ୍କର ଦର୍ଶନ ନିମିତ୍ତ, ଟିକେ ନୀଳାଦ୍ରି ବିଜେ ଟିକେ ଦେଖିବି, ଆପଣ ରସଗୋଲା ବଢ଼େଇ ଦେଉଥିବେ ମାଆଙ୍କୁ, ସେ ଗୋଟେ ଯେଉଁ ନିଆରା ଅନୁଭୂତି ଟିକକ ଦେଖିବାର ସୌଭାଗ୍ୟରୁ ମୁଁ ବଞ୍ଚିତ ହେବି। କିନ୍ତୁ ମହାପ୍ରଭୁ ତା କିଛି ସମୟ ପରେ ଏମିତି ଲୀଳା କଲେ, ମୁଁ ମନ୍ଦିର ଭିତରକୁ ଯିବାର ସୌଭାଗ୍ୟ ପାଇଲି ଏବଂ ମୋ ଆଗ ଦେଇ ମହାପ୍ରଭୁ ଆପଣଙ୍କର ଯେଉଁ ସାତ ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କଲେ। ତାହା ଦେଖି ମୁଁ ଭାବିଲି, ମହାପ୍ରଭୁ ଆପଣଙ୍କର ଲୀଳା ସତରେ ମାନିବା ପାଇଁ ପଡ଼ିବ ଆପଣଙ୍କୁ, ଆପଣ ସେଇଥିପାଇଁ ହେଉଛନ୍ତି ଜଗତର ନାଥ।
ହଉ, ସମସ୍ତେ ମାନନ୍ତି, ଆପଣ ମାନିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ।